ପବିତ୍ର ରଥଯାତ୍ରା ଉପଲକ୍ଷେ ଆଜି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଅଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆମ ସହିତ ଅଛନ୍ତି। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ ଆଶିଷ ନେଲେ।
ଏଇଟା ବହୁତ ଭାଗ୍ୟରେ_ଥିଲେ ଏ ପ୍ରକାର ପହଣ୍ଡିର ଦର୍ଶନ ହୁଏ। ମୁଁ ଆଜି ସୌଭାଗ୍ୟ ପାଇଲି, ସୁଦର୍ଶନ ଭଗବାନ, ବଳଭଦ୍ର ଭଗବାନ, ମା ସୁଭଦ୍ରା ଆଉ ଏବେ ଏବେ ମନ୍ଦିର ବେଢ଼ା ଭିତରେ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି ଦର୍ଶନ କରିବାର ପରମ ସୌଭାଗ୍ୟ ମୋତେ ମିଳିଲା। ଏବେ ଧୀରେ ଧୀରେ ସବୁ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହେବା ପାଇଁ ଯାଉଛନ୍ତି। ଏଇଟା ଆମର ସନାତନ ପରମ୍ପରାର, ସନାତନୀ ପରମ୍ପରାର ଅନନ୍ୟ ଗୋଟେ ବହୁତ ବଡ଼ ସଂସ୍କାର। ଏଇଠି ବୋଧେ ପୃଥିବୀର ଏକମାତ୍ର ଭଗବାନ ଯିଏ ଭକ୍ତମାନଙ୍କ ପାଖକୁ ଯାଆନ୍ତି, ବର୍ଷକୁ ଥରେ ବାହାରିକି ଭକ୍ତମାନଙ୍କ ପାଖକୁ ଯାଆନ୍ତି, ରଥାରୂଢ଼ ହେଇକି ଯାଆନ୍ତି। ମୁଁ ଆଜିର ଅବସରରେ ମହାପ୍ରଭୁଙ୍କ ପାଖରେ କାମନା କରିବି, ମହାପ୍ରଭୁ ଆମର ମାନବ ସମାଜକୁ ଆହୁରି ସଦ୍ବୁଦ୍ଧି ଦିଅନ୍ତୁ, ଆମର ଭାରତର ଆହୁରି ଗୌରବ ବଢ଼ୁ, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ହାତମୁଠା ଆହୁରି ଟାଣ ହଉ, ଆମ ରାଜ୍ୟ ଓଡ଼ିଶା ଆହୁରି ସମୃଦ୍ଧିର ଚରମକୁ ପହଞ୍ଚୁ। ଏଇଟା ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ସବୁ ବ୍ୟବସ୍ଥାକୁ ସାର୍ କେମିତି ଦେଖୁଛନ୍ତି?
ବହୁତ ଭଲରେ ଟାଇମରେ ଏଠି ମନ୍ଦିର ପ୍ରଶାସନ ତରଫରୁ ବହୁତ ଭଲ ବ୍ୟବସ୍ଥା ହେଇଛି। ଲୋକମାନଙ୍କର ସହଯୋଗ ହେଲେ, ସେବାୟତମାନଙ୍କର ସହଯୋଗ ହେଲେ, ପଣ୍ଡା ପଢ଼ିଆରୀମାନଙ୍କର ସହଯୋଗରେ ବହୁତ ମହା ଆଡ଼ମ୍ବରର ସହ ରୀତିନୀତି ଠିକ୍ ସମୟରେ ଚାଲୁଛି।
ସାର୍, ଭକ୍ତ ଅପେକ୍ଷା କରିଥିଲେ ମହାପ୍ରଭୁ କେତେବେଳେ ରତ୍ନ ସିଂହାସନରୁ ଓହ୍ଲେଇ ଆସିବେ। ସେ ପ୍ରକ୍ରିୟା ଭିତରେ ବର୍ଷାରେ ବି ଭକ୍ତ ଭିଜିଲେଣି, ଆପଣ ବି ଭିଜି।
ପୁଷ୍ପବୃଷ୍ଟି, ଇଏ ତ ଇନ୍ଦ୍ରଦେବଙ୍କର ଆଜି ଭଳିଆ ଶୁଭ ଅବସରରେ ପୁଷ୍ପବୃଷ୍ଟି, ଏଇଟା ଗୋଟେ ବଡ଼ ସୌଭାଗ୍ୟର କଥା।
ପୂର୍ବ ବର୍ଷ ଗୁଡ଼ିକରେ ସାର୍ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ଆମେ କରିଛୁ। ଚଳିତ ବର୍ଷ ସବୁ ଶୃଙ୍ଖଳିତ ହେବ, ସୁରୁଖୁରୁରେ ହେବ, କେତେ ଆଶା?
ପୁରା ଭରସା ମହାପ୍ରଭୁଙ୍କ ଉପରେ। ଏଇଟା ସବୁ ମହାପ୍ରଭୁ ଯାହା ମହାପ୍ରଭୁ ଚାହିଁବେ ସେଇଟା ହିଁ ହେବ। ଆଉ ସମସ୍ତେ ବ୍ୟବସ୍ଥାପକ, ପ୍ରବନ୍ଧକ ଆଉ ଭକ୍ତ ଆମେ ସମସ୍ତେ ନିମିତ୍ତ ମାତ୍ର।
ମହାପ୍ରଭୁଙ୍କୁ ଦର୍ଶନ କଲେ, କଣ ମାଗିଲେ?
ବିଶ୍ୱର କଲ୍ୟାଣ ହଉ, ଭାରତର ବିକାଶ ହଉ, ଆମ ରାଜ୍ୟ ଓଡ଼ିଶା ଆହୁରି ଆଗକୁ ଯାଉ, ଏଇଟା ପ୍ରଭୁଙ୍କ ପାଖରେ କାମନା କଲି।
ମହାପ୍ରଭୁ ଆପଣଙ୍କ ପାଇଁ କଣ ସାର୍?
ମୋର ଜୀବନର ପରମ ଆସ୍ଥା ଆମ ସମସ୍ତଙ୍କର ସନାତନୀଙ୍କ ପାଇଁ ମହାପ୍ରଭୁ। ମହାପ୍ରଭୁଙ୍କ ବିନା ଆମ ଜୀବନର କୌଣସି ଅର୍ଥ ନାହିଁ।
ଏମିତି କିଛି ଅନୁଭୂତି ଯାହା ଆପଣ ଦର୍ଶକଙ୍କ ପାଇଁ ବାଣ୍ଟି ପାରିବେ?
ବହୁତ ବହୁତ ଅନେକ ଅନୁଭୂତି ଅଛି, ବିନା ଏସବୁ ବର୍ଣ୍ଣନାର ବିଷୟ ନୁହେଁ, ବର୍ଣ୍ଣନାତୀତ।
ଧନ୍ୟବାଦ ସାର୍। ଆମ ସହିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାପ୍ରଭୁଙ୍କ ଦର୍ଶନ କଲେ ଏବଂ ଆଶିଷ କାମନା କଲେ ଏବଂ ସାରା ବିଶ୍ୱ ପାଇଁ ଆଶୀର୍ବାଦ ମାଗିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସ୍ୱସ୍ତିକା ପଣ୍ଡା, କନକ ନ୍ୟୁଜ୍।